ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଏ ଇଂରାଜୀ ନବବର୍ଷ 2022 ମସିହାରେ ଏମିତି ତିନୋଟି ରାଶି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ଅଚାନକ ବଦଳିବାକୁ ଯାଉଛି। ସେମାନେ ଏହି ବର୍ଷରେ ରାଜା ଭଳି ଜୀବନ ବିତାଇବେ। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜ୍ୟୋତିଷମାନଙ୍କର ରାଶିମାନଙ୍କୁ ବହୁତ ହିଁ ଅଧିକ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ ଓ ବର୍ତ୍ତମାନ ପର୍ସନାଲିଟି ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶିଗୁଡ଼ିକ ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ରରେ ସବୁଦିନର ଗ୍ରହମାନଙ୍କର ଚାଲିଚଳନ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଅଛି, ଯାହାକି କିଛି ରାଶିମାନଙ୍କର ଖୁବ୍ ଭଲ ଯୋଗ 2022ରେ ବନୁଅଛି। ଯେତିକି ବି ଆପଣମାନେ ଜାଣିଛନ୍ତି, ଏବେ 2021ର ବର୍ଷ ଚାଲୁଅଛି ଓ ଆସିବାକୁ ଯାଉଛି ନୂଆ ବର୍ଷ, ବର୍ଷ 2022। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏପରି କିଛି ପରିବର୍ତ୍ତନ ହେବାକୁ ଅଛି, ଯେଉଁ କାରଣରୁ ଏହି ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ 2022 ବର୍ଷରେ ରାଜାଙ୍କ ପରି ଜୀବନ ବିତାଇବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସେଇ ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାଜଯୋଗର ସମୟ ଆସୁଅଛି। ଲମ୍ବା ସମୟରେ ଯେଉଁ ଅସୁବିଧାରେ ଆପଣମାନେ ସମ୍ମୁଖୀନ ହୋଇ ଆସୁଥିଲେ, ଏବେ ତାହା ଦୂର ହେବ ଓ ସମସ୍ୟାମାନଙ୍କରୁ ମୁକ୍ତି ମଧ୍ୟ ମିଳିବ। ଆପଣଙ୍କୁ ନୂଆ ଅବସର ପ୍ରାପ୍ତ ହେବ ଓ ଉନ୍ନତି ମଧ୍ୟ ମିଳିବ। ଦେଖାଦେଉଛି ବିଭିନ୍ନ ଦିଗରୁ ଆପଣଙ୍କୁ ବହୁତ ମଧ୍ୟ ଲାଭ ମିଳିବ। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କୁ ସାକ୍ଷାତ କରିବେ, ଯାହାକି ସଠିକ୍ ଦିଗରେ ଦେଖାଦେବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଧନର ବର୍ଷା ହେବାର ଯୋଗ ବନୁଅଛି। କହିବାକୁ ଗଲେ ବେପାର କରୁଥିବା ଲୋକମାନେ ବହୁତ ସୁନାମ ଅର୍ଜନ କରିବେ। ଧନ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅର୍ଜନ କରିବେ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ରାଜଯୋଗ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଆପଣମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର କିଛି ନୂଆ ଯୋଜନା ହେବାର ମଧ୍ୟ ଅଛି, ତାହା ଉପରେ ଆପଣମାନେ କାମ କରିବା ଆରମ୍ଭ କରିଦିଅନ୍ତୁ। ଯଦି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ନିଶ୍ଚୟ କରନ୍ତୁ। ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଭଲ ଭଲ ଲାଭ ମଧ୍ୟ ମିଳିବ। ଯଦି ଆପଣ ଅନେକ ଦିନରୁ ଚାକିରି କ୍ଷେତ୍ରରେ ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି, ତ ଏବେ ଆପଣଙ୍କୁ ଏହାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ, ଯଶଖ୍ୟାତି ଆପଣଙ୍କର ବଢ଼ିବ। ସମସ୍ତେ ଆପଣଙ୍କର ରାୟ ମାଗିବେ ଏବଂ କିଛି ଖୁସି ଖବର ମଧ୍ୟ ମିଳିବ। କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ବର୍ଷଟି ଅତ୍ୟନ୍ତ ଶୁଭ ଫଳ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ବିଜୟ ଲାଭ କରିବେ। ତେବେ ଫ୍ରେଣ୍ଡସ୍, ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବଡ଼ ଧନ ଲାଭର ଯୋଗ ବନୁଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସମ୍ଭାବନା ରହିଛି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ମଧ୍ୟ ଏ ବର୍ଷରେ ପ୍ରାପ୍ତ କରିବେ। ଏହି ଯୋଗ ପରେ ଆପଣଙ୍କ ପଇସାରେ କିଛି ବି ଅସୁବିଧା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯେଉଁ କାରଣରୁ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ କରିବେ।
କହିବାକୁ ଗଲେ 2022 ବର୍ଷରେ ଆପଣମାନେ ଯେକୌଣସି କ୍ଷେତ୍ରରେ ରହିଛନ୍ତି ନା କାହିଁକି, ବେପାର ହେଉ, ବାଣିଜ୍ୟ ହେଉ, ଚାକିରି କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଧନର ଲାଭ ନିଶ୍ଚିତ ଭାବରେ ପାଇବେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 3ଟି ରାଶି ଯେଉଁମାନଙ୍କୁ ଆସନ୍ତା 2022ରେ ଅନେକ ଅନେକ ଖୁସି ଖବର ମିଳିବାକୁ ଯାଉଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ଭଗବାନଙ୍କର କୃପା ହେଲେ ଆପଣଙ୍କର ଜୀବନର ଯେକୌଣସି ଦୁଃଖ ରହିଛି, ତାହା ମଧ୍ୟ ଆପଣଙ୍କର ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କ ଚଲାବାଟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।